ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ତ ଭରଦ୍ୱାଜର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ରବିବାର। ରବିବାରରେ ଆକ୍ଚୁଆଲି ଆଜି ବୋଲବମ୍ ଯିବାର ପ୍ରୋଗ୍ରାମଟା ଅଛି। ତ ଆଜି ରବିବାର ଆମେ ବାହାରିଲେ ଧବଳେଶ୍ୱରରେ ଯାଇ କାହିଁକି ରାତିରେ ପହଞ୍ଚିଲେ କାଲି ସେ ପାଣି ଢଳା ହେବ। ବାବାଙ୍କ ଡକରା ଆସିଛି ଯେହେତୁ, ଆଉ ଆଜି ଆମେ ବୋଲବମ୍ ଯାଉଛୁ। ଆଜି ଘରେ ପୁରା ସାଧା, ହଁ, ଅରୁଆକୁ ଡାଲମା। ଆଉ ବର୍ତ୍ତମାନ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇ ଚାଲି ପଳେଇ ଆସିଛି। ତ ଏବେ ଯାଉଛି ଟିକେ ଉପମା କ'ଣ କରିଛି ନିକି କରିଛି ଉପମା, ସାଧା ଉପମା ଟିକେ। ସାଧା ଉପମା ଖାଇକି ଯିବା ଟିକେ ମାର୍କେଟରେ, କ'ଣ ପରିବା ବି ନାହିଁ, ପରିବା ଟିକେ ନେଇକି ଆସିବି। ପରିବା ଆଣିଲେ ତାପରେ ହେବ ସାଧା ଆଇଟମ୍। ଆଉ ଦେଖିପାରୁଥିବେ ଏଇଠି ଉପମା ଥୁଆ ହେଇଛି, ପଳେଇ ଆସିଛି। ଉପମା ଟିକେ ଯାଉଛି ଖାଇଦେବା, ଖାଇଦେଇକି ଯିବା ମାର୍କେଟ ଯିବା। ଆଉ ଯାଇକି କ'ଣ ପରିବା ହେରିକା ଆଣିଲେ ସାଧା ଆଇଟମ୍ ଡାଲମା ହେରିକା ହେବ। ଆଉ ଆମର ଏବେ ଯିବା ଟିକେ ବେଲପତ୍ର ତୋଳିବା। 108ଟା ବେଲପତ୍ର ଦରକାର, 108ଟା ବେଲପତ୍ର ତୋଳିବା। ବର୍ତ୍ତମାନ ବେଲପତ୍ର ତୋଳୁଛି, 108ଟା ବେଲପତ୍ର ଦରକାର। ଏକାଥରେ ନେଇଯିବୁ, ଗଣିବୁ, ଯଦି 108ଟା ହେଇଗଲା ହେଇଗଲା, ଏକ୍ସଟ୍ରା ଯାହା ବଳିବ ପୂଜା ହେବ। ଆଉ ପତ୍ର ପଳେଇ ଆସିଛି। ଆମ ବୋଉ ଏବେ ବସିଛି ଗଣିବା, 108ଟା ଗଣି ଦେଇକି ବାକି ଯାହା ରହିବ ରେଷ୍ଟ ପୂଜା ହେବ। ଆଉ 108ଟା ବାହାର କରିଦେଇକି। ଆଉ ଏବେ ଫୁଲ, ମାନେ ଫୁଲ ବେଲପତ୍ର ଗୁନ୍ଥିବା ପାଇଁ ବସିଲେ। ଫୁଲ ଆଉ ବେଲପତ୍ରଟା ଗୁନ୍ଥା ହେବ। କ'ଣ ଚାଲିଛି? ହଉ, ଭଲ ହେଇ ଗୁନ୍ଥିବ, ହେଲା ହେଲା ତ, ବଢ଼ିଆ ହେଇ ପୁରା ଗୁନ୍ଥିବ। ନିକିକି ଏବେ ଦେଇଦେଲି, ସେ ତାର ଫୁଲ ଆଉ ବେଲପତ୍ର ଗୁନ୍ଥିଦେବ। ଆଉ ମୁଁ ଏବେ ଯାଉଛି ମାର୍କେଟ ଯାଉଛି, ଟିକେ ନେଇକି ଆସେ ପରିବା ହେରିକା ଘର ପାଇଁ ନେଇକି ଆସିବି। ଆଣିଲେ ବୋଉ ତାର ପୁଣି ରୋଷେଇ କରିବ। ଆଉ ବ୍ଲୁ ଘର କତିରେ ଆସି ପହଞ୍ଚିଛି, କାହିଁକିନା ସେ ଆମର ବାଉଁଶ ହେରିକା କ'ଣ ସଜାସଜି କରିଦେଇଛି, ହଁ, ଆଉ ବନ୍ଧାବନ୍ଧି କରିଦେଇଛି। ଆମେ ଯାଇଥିଲୁ ଟିକେ ସୁତୁଲି ଆଣିବାକୁ। ହଁ, ଏଠି ସଉଦା ଭାଇ, ଦୋକାନୀ ଭାଇ ଆମର ଦେଉଛନ୍ତି କ'ଣ ସଉଦା। ଭାଇ, ଇଏ କେତେ ଆମର ଯେଉଁ ହରଡ଼ ଡାଲି? ଭାଇ, ହରଡ଼ ଡାଲି କେତେ? ଭାଇ, ହରଡ଼ ଡାଲି? ହା ହା, ଭାଇଙ୍କ ଖଟାଟା ଗଳି ପଡ଼ିଛି, ବହୁତ କଷ୍ଟରେ ସେ ଆଣିଥିଲେ। ହଁ, ଯାଉ, ଏତେ ମାନେ ହୋମ୍ ଡେଲିଭରି କରୁଛନ୍ତି। ଦରକାର ହେଲେ ଆପଣ ଏଇଠି ବି ଆସି ନେଇପାରିବେ। ହଁ, ଷ୍ଟୋର୍ ନାଁଟା କ'ଣ କହିଲ ଭାଇ? Free home delivery available within 1 kilometre. ହଁ, 1 କିଲୋମିଟର ଭିତରେ ଆପଣ ଏଠୁ ହୋମ୍ ଡେଲିଭରି ଫ୍ରିରେ ପାଇପାରିବେ। ହେଲା। ହଁ, ସେ ଭାଇ କ'ଣ କହିଲେ ନାଁଟା? ମୋଟା। ହଁ, ମୋଟା ଭାଇ। ହଉ ଭାଇ, ଆମର ସୁତୁଲି କଟାକଟି ଚାଲିଛି ଭାଜରେ। ନେଉଳ ଭାଇ ବହିଛନ୍ତି ଆମର, ସେ ଆଲବମ୍ ହିରୋ ବହିଛନ୍ତି। ହାଇ କରିଦିଅ ଟିକେ ସେ ଚିଜ୍। ଆଉ ସୁତୁଲି କଟାକଟି ଚାଲିଛି ଏପଟେ, ବାଉଙ୍ଗି ବି ରେଡ଼ି। ଏ ଛୋଟିଆଟା ହେଉଛି ରୁଡୁଲର, ମଝିଟା ହେଉଛି ମୋର, ସାଇଡ଼ଟା ହେଉଛି ନେଉଳି ହିରୋର। ହେଲା, ଭାଇଙ୍କର ହସ ବି ବଢ଼ିଆ, ମାନେ ବଢ଼ିଆ। ଡୁଡୁଲ ଗୁଡ଼ା ଛେଳି ଘୁଙ୍ଗୁର ନେଇଯାଇଛି। ଛେଳି ଘୁଙ୍ଗୁରଟା ସେ ଯାଉଥିଲା, ସେ ଲୁଚେଇକି ଛେଳିକୁ ଡାକିକି ତା ବେକରୁ ଘୁଙ୍ଗୁର ଖୋଲି ନେଇଯାଇଛି। ହେଲା, ଏଇଆ କ'ଣ ମାନେ କ'ଣ ଆଉ କହିବ ତାକୁ?
Wow, इतना अमेजिंग ग्लो कैसे? 200% इंस्टेंट हाइड्रेशन से।
ସିଏ ତ ଗୋଟେ ଜାଗା ଠିଆ ହେଇଥିଲା, ତୁ କାହିଁ ଲାଗୁଛୁ ତା ସହିତ?
इससे स्किन सेल्स को मिले 200% हाइड्रेशन का इंस्टेंट बूस्ट।
ତମର ଯୋଉ ପେଟ,
हाइड्रेटेड, वाटर फ्रेश।
ଓହୋ।
Super light jail.
ଆ।
ତମ ଦାୟିତ୍ୱ ଥିଲା, ତମେ ଆଣିବ।
ତମ ଦାୟିତ୍ୱ କଣ ଥିଲା?
ଆମ ଦାୟିତ୍ୱ ଥିଲା ଇଏ ଆମ
କଣ ଥିଲା? କଣ ଥିଲା ମତେ କହୁନୁ।
କିଛି ନଥିଲା।
ଚାଲ ଚାଲ ଚାଲ।
ଚାଲ ଚାଲ କଣ? ତମେ ଯାଅ, ତମେ ଯାଅ, ନ ଯାଅ ଆଉ।
मतलब 63% ज्यादा तो ऑब्वियसली।
ତମେ ତମର ଗୋବିନ୍ଦାର ତୋର ବୁଝାବୁଝି ହେଇଥିଲ।
ଏଇଟା କାହିଁ ମତେ ଦେଲୁ? ସେ ତ ଜରିରେ ପଇଥିଲା।
କଣ ମାଟି?
ମାଟି ଆଣି ଯାଉ।
ଗୋବିନ୍ଦ ଫୋନ ମାରେ, ଗୋବିନ୍ଦ ଆସୁ।
ମାଟି ଆଣିଲେ।
କିଏ ଯିବ? କିଏ ମାଟି ଆଣିବାକୁ କିଏ ଯିବ?
ମାଟି ଗୋବିନ୍ଦ ଆଣିବାକୁ ଯିବ।
ହଁ, ତାର ଗୋବିନ୍ଦାର ଯିବ।
ନା ନା, ସମସ୍ତେ ଯିବ।
କାହିଁ କାହିଁ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ଆଣିବାକୁ। ମୁଁ ଟିକେ ଯିବି, ଘୁଙ୍ଗୁର ଦୁଇଟା ଆଣିବି। ଝଣଝଣ ନହେଲେ ଭଲ ଲାଗିବନି। ଟିକେ ଘୁଙ୍ଗୁର ଦୁଇଟା ବନ୍ଧା ହେବ। ଆଉ ତାପରେ ଯେଉଁ ମାଟି ଆଣିବାକୁ, ମାଟି ଦରକାର, ଟିକେ ମାଟି ଆଣିବୁ ଯାଇକି। ମାଟି ଆଣିଲା ପରେ ତାପରେ ଘରକୁ ଯାଇ ଖାଇ ପିଇ ରେଷ୍ଟ ନେଇ 4ଟା ବେଳକୁ ବାହାରିବୁ। ଆଉ ବାହାରିଲି, ଯାଉଛି, ଯିବି ଟିକେ ଘୁଙ୍ଗୁର କ'ଣ ଦୁଇଟା ଆଣିବି, ନହେଲେ ମାଟି ଆଣିବି। ମାଟି ଆଣିଲା ପରେ ଘୁଙ୍ଗୁର ଦୁଇଟା ଆଣିବି। ଆଉ କ'ଣ? ଆଉ କିଛି କାମ ନାହିଁ। ନଡ଼ିଆ ଦୁଇଟା ଆସିବ, ନଡ଼ିଆ ଦୁଇଟା ଅଛି, ନଡ଼ିଆ ଦୁଇଟା ଆସିବ, ତାପରେ ଯିବ ଆଉ।
ଭିଡିଓ କରୁଛି, ଆସୁନ।
ଆଉ ଡୁଡୁଲ ତାର ଆସିଲାଣି। ଏଇଠି ଫୁଲ ନେବା, ଫୁଲ ହାର ନେଇକି ଯିବା ଫୁଲ, ତାପରେ ଯିବା। କେଉଁ ଫୁଲ ନେବ କିରେ? କୋଉଟା ନେବ? କୋଉଟା? ଗେଣ୍ଡୁ? ଖାଲି ଖାଲି ଗେଣ୍ଡୁ। ଘୁଙ୍ଗୁର ପଳେଇ ଯାଇଛି, ଘଣ୍ଟି ଘୁଙ୍ଗୁର ସବୁ ପଳେଇ ଯାଇଛି, ସବୁ ବନ୍ଧା ହବ। ଇଏ ମଲେଇ, ସେ ଆକ୍ଚୁଆଲି ତା ଦରକାର କ'ଣ କି ମଲେଇ ବିକିବାକୁ ଯିବ ତ, ଦିଟା ଘୁଙ୍ଗୁର ବାନ୍ଧିବ, ଏ ଘଣ୍ଟିଟା ହଲେଇ ହଲେଇ ଯିବ। ହଁ, ବର୍ତ୍ତମାନ ଡୁଡୁଲ ମେକାନିକ୍ ଆମର ଚଲେଇଛନ୍ତି, ମାନେ ବନ୍ଧାବନ୍ଧି। ହଁ, ତାଙ୍କର କାହିଁକିନା ଟିକେ ଅଭିଜ୍ଞତା ଅଛି ଟିକେ ବୋଲବମ୍ ଉପରେ, ସେଥିପାଇଁ ସିଏ ଟିକେ ରୋଲ୍ ଦେଖାଉଛନ୍ତି। ଯେହେତୁ ଆମେ ଯାଇନୁ ଫାଷ୍ଟ ବର୍ଷ, ସିଏ ଟିକେ ସିଏ ଯିଏ ସେ ମୁଁ ସେ ହେଲା, ଆମେ ଏକୁଟିଆ ଯାଇନୁ। ଆଚ୍ଛା, ରାଜେଶ ଭାଇଙ୍କର ତ୍ରିଶୂଳଟା ବଙ୍କି ଯାଇଛି, ଟିକେ ବୁଲି ଯାଇଛି, ଶୋଇପଡ଼ିଛି, ପେଟେଇ ପଡ଼ିଛି। ରାଜେଶ ଭାଇଙ୍କର ସେ ଯେଉଁ ଫାଷ୍ଟ ଷେଣ୍ଢଟା, ଯେଉଁ କ'ଣ ହାତୀ ଶୁଣ୍ଢ ତ୍ରିଶୂଳଟା ଶୋଇପଡ଼ିଛି କ'ଣ ଏମିତି ମଲା। ଏମିତି ସିଷ୍ଟମ ଅଛି, ଷ୍ଟ୍ରେଚେବୁଲ୍ ଷ୍ଟ୍ରେଚେବୁଲ୍ ହାତୀଟା ଲଗେଇଛି, କିନ୍ତୁ ମୁଭମେଣ୍ଟ କରୁଛି ପୁରା। Good good. ଆଏ, ତୁ ଭୁଲ କଲୁ, ତା ବେକରେ ଦେ ପକେଇବ ସେଇଟା। ବଉଳା ଗାଈଟାକୁ ଦେ। ଏଇ ବଉଳା ଗାଈଟାକୁ ବେକରେ ପକା, ଦିଟା ଘଣ୍ଟି ପଳେଇବ କାଳେ। ନାରାୟଣ ନାରାୟଣ। ନାରଦ।
କିଛି
ନାରଦ, ଏଇ ନାରଦ, ନାରଦ ମହର୍ଷି ନାରଦ। ଏଇ ହଁ, ମୋଡ଼ିଲାଣି ତାକୁ। ଆରେ ତାକୁ କାହିଁ ପିନ୍ଧିବ? ତୋ ଗୋଡ଼ ପିନ୍ଧିବ, ତାର କିଛି ହବନି। ଏଇ ତାକୁ ଦେ ଗୋଟା ଇଏ ପୁଅ, ତା ବେକରେ ଦିଟା ଦେ, ବଉଳା ଗାଈରେ ପକେଇବ, ପଳେଇବ ଯଦି କୁଆଡ଼େ ପୁଣି ହଇରାଣ ହବ। ଦୁଷ୍ଟଟା ବା। ରେଡ଼ି ହେଇଯାଇଛି ପୁରା। ମୋର ତ ଏଠି ଥୁଆ ହେଇଛି, ବନ୍ଧା ହବ ତଳେ। ତାହେଲେ ରାଜେଶ ଭାଇ କହୁଛନ୍ତି ଯେ ଅବଜେକ୍ସନ୍ ତାଙ୍କର, ତାଙ୍କ ବାଉଙ୍କିଟା ବୁଲି ଯାଉଛି, ତାଙ୍କ କାନ୍ଧରେ ରହୁନି। ତ ତାଙ୍କ ପାଇଁ ଆମର ଆସିଛି ଯେଉଁ ପ୍ଲାଏ ପଟା ଆସିଛି, ବନା ହବ। ହଁ, ତାଙ୍କୁ ଚଏସ୍ ଆସୁନି ବାଉଙ୍ଗିଟା। ସେଇଟା ତା ଭୁଲ, ଆମେ ତ କହିଥିଲୁ ନା ନାଇଁ? ହଁ, ନାରଦଟା ବା, ମୁଁ ନ ଜାଣି କହୁଛି ତାକୁ, ନ ଜାଣି ତାକୁ ନାରଦ କହୁଛି। ଏ ସେ ଅନେଇଲାଣି, ମୋ ବାଉଙ୍କିକି ଅନେଇଲାଣି, ସିଧା ବଙ୍କା ତେଡ଼ା ନଜର ରହିଲା, ଆଉ ଚାରିଆଡ଼େ ନଜର। ଆଚ୍ଛା ହଉ, ବଙ୍କା ହେଲେ ହବ କି?
ତୋର ଏଇ ଜାଗାରେ ବଙ୍କା ଅଛି। ଏ ମୋର କାନ୍ଧ ପୋର୍ସନରେ ବଙ୍କାଟା, ସେଇଥିପାଇଁ କଣ କହିଲୁ ବଙ୍କିଛି।
କିଛି କିଛି ହବନି।
ଏଇ ଜାଗାରେ ବଙ୍କାଟା ଅଛି। ମୋର ପୁରା ଏଇ ଜାଗାରେ ବଙ୍କା, ମାନେ ଏଇ ଜାଗାରେ ଯୋଉଠି ରହିବ ସେଇ ଜାଗାଟା ହିଁ
କିଛି ବଙ୍କା ନାହିଁ।
କିଛି ହବନି।
ମାଟି ଧରିଲେ ସବୁ
ସବୁ ଇଏ ହେଇଯିବ, କିଛି ହବନି। ମାଟିଆ ରହିଲେ ପୁରା ବାଲାନ୍ସ ହେଇ ରହିବ। କିଛି ଜାଣିନି ପୁଅ, ଛୋଟ ଛୁଆଟା। ଏଟା ତ ମୋର ବନ୍ଧା ହଉଛି ଆଉ। ଆହା ହା ହା ହା, ମୁହଁରେ ବାଜିବ।
କୋଉଦିନ ଆଇଲ?
ବୁଲା।
ଦେଖିକି ବଙ୍କା ହେଇଗଲା।
ରବିବାର ଦିନ। ରବିବାର କଣ ଟିକେ କରୁଛି। କାଲି ଯାଇନଥିଲ କି? କାଲି ଯାଇନଥିଲ ଡ୍ୟୁଟି?
ଆମର ପୂଜା ଜିନିଷ ବି ସବୁ ପଳେଇ ଆସିଛି। ଆ ଦେହରେ ସବୁ ରେଡ଼ି ଅଛି। ପୂଜା ଜିନିଷ ସବୁ ରେଡ଼ି, ପ୍ୟାକେଟ୍, ପୂଜା ପ୍ୟାକେଟ୍ ସବୁ ରେଡ଼ି। ଆଲୁଖନା, ଧୂପକାଠି ସବୁ ରେଡ଼ି ଅଛି। ନଡ଼ିଆ ବି ପଳେଇ ଆସିଛି। ସବୁ ରେଡ଼ି ହେଇଯାଇଛି। ମୋର ବି ବର୍ତ୍ତମାନ ଘଣ୍ଟି ଘୁଙ୍ଗୁର ଲଗା ହେଇଯାଇଛି। ଭଲ ଶୁଭୁଛି ଟଙ୍ଗ ଟଙ୍ଗ। ଠିକ୍ ଅଛି। ତ ବର୍ତ୍ତମାନ ଯିବା ମାଟି ଆଣିବାକୁ। ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲି। ବାହାରେ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ମାନେ ଖରା ହେଉଛି ବାହାରେ, ମାନେ ଗରମ, ମାନେ କି ମାନେ ବର୍ଷା ମାନେ ଖରା ବୋଧେ 4 ଦିନ ହେବ, ମାନେ 5 ଦିନ ଜୋରରେ, ମାନେ ଏତେ ଜୋରରେ ଖରା, ମାନେ ଅଲଗା ପ୍ରକାର ଖରା ହେଉଛି। ଗରମ ବି ପ୍ରବଳ ଜୋରରେ ହେଉଛି। ଏବେ ଯାଉଛି ଟିକେ ରେଷ୍ଟ ନେଇକି ଖାଇକି ବାହାରିବା। ଆଉ ଫୁଲ କିଣା ବି ସରିଗଲା। ଫୁଲ ଯାହା ସବୁ ବାକି ଥିଲା ଜିନିଷ କିଣାକିଣି, ମାଟି ବାକି ଆରେଞ୍ଜମେଣ୍ଟ ହେଇଗଲା। ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ରେଡ଼ି ହେଇଯାଇଛି। ବାକି ଖାଲି ଖାଇକି ଯିବାର ଅଛି। ତ ଖାଇକି ଗଲା ପରେ ସେଠି ଦେଖିବା। ଆଉ ଖାଉନ, ଆରେ ଖାଉନ। ଅରୁଆକୁ ଡାଲମାଟା, ଭେଣ୍ଡି ଭଜା, ଦହି ବାଇଗଣ ରେଡ଼ି ପୁରା। ଆଉ ନା ପାଗଟା ଦେଇଛି। ଓଇ, ଲେମ୍ବୁ ଚିପୁଡ଼ୁଛି, ଲେମ୍ବୁ ଚିପୁଡ଼ିବୁ, ଲେମ୍ବୁଟା ଲଙ୍କାଟା ଆଉ ମସ୍ତ। ଖାଇସାରିବା, ତାପରେ ଦେଖିବା। ଆଉ ବୋଲବମ୍ ଯିବେ ବୋଲି ବାହାରିଗଲେଣି। କି ହସ ତମର! ଓହୋ, ଏ ଗାମୁଛା, ଏଇ ଯୋଉ କାହା ଗାମୁଛାଟା ଏଇଟା?
ପେଣ୍ଟଟା ଦେଖିଲୁ। ଆଣ ବାଉନ।
ଏ ତ ବର୍ତ୍ତମାନ ବାହାରି ଯାଇଛୁ ଏଇନା ବୋଲବମ୍।
ଅବାଗିଆ ହେଇଗଲାଣି।
ନେଉଳି କହୁଛି, ନେଉଳି କହୁଛି ପ୍ୟାଣ୍ଟଟା ଅବାଗିଆ ହେଇଯାଇଛି। ହେଲା।
ନା।
ନାଇଁ ମୋ ହିରୋଟା, ତୁ କ'ଣ ବେକାର କଥା।
ପୁଣି
ରେଡ଼ି ପୁରା, ଯିବା ବାହାରି। ଆଉ ସବୁ କୁଆଡ଼େ ଗଲେ? କିଏ ବାହାରି ଯାଇଛୁ ପୁରା ଯିବା ପାଇଁ ରେଡ଼ି ପୁରା। ଆଉ ଯାଇକି ସେଠି ଦେଖିବା, ସବୁ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ହବ, ହେଲା ପରେ ଯିବା ଚାଲିକି। ଆଉ ଏସବୁ ବୋଲବମ୍ ଯିବେ ସବୁ।
ଟନିଆକୁ ଫୋନ କରୁଛି।
ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ନଈ ପାଖରେ। ତ ଏଠି ନା ପାଣି ଉଠେଇକିନା ଯିବାର ଅଛି। ତ ଏଠି ପୂଜା ବି ଆରମ୍ଭ ହେବ, କାମ କରିକି ଯିବାର ଅଛି। ଦେଖିବେ କେତେ ଆଜି ଭିଡ଼ ବି ଏଠି ଆରମ୍ଭ ହେଉଛି ଟିକେ ଟିକେ। ତ କେତେ ଭିଡ଼ ହେଇଛନ୍ତି ପୁରା।
ହୋ ଲୋକ। ଡୁଡୁଲାଇ, ତମେ କେତେ ଖୁସି ଅଛ ଆମେ ଟିକେ ଦେଖିବୁ। କଣ କିଛି କହିବାକୁ ଚାହୁଁଛ ଏଇ ଚୌଦ୍ୱାର ପରିଷଦ ଅଞ୍ଚଳରେ? ବହୁତ ଖୁସି ନାଇଁ? ଖୁସିରେ କିଛି କହିପାରୁନ? ଏ ମା, ଡୁଡୁଲାଇ ତାକୁ ପୁରା ସିଲ୍ କରିଦେଲାଣି, ଯାହାକି ଦେଖାଯାଉଥିବ ପିଲାମାନେ। ଆଉ ସିମେଣ୍ଟ ଫିମେଣ୍ଟ ଆଣିଲେ ସେଟା ପ୍ୟାକିଂ କରି ପ୍ଲାଷ୍ଟର ବି କରିଦେବ ଡୁଡୁଲାଇ। ଡୁଡୁଲାଇ ବର୍ଷା ପାଇଁ ପୁରା ସିଲ୍ କରିଦେଲେଣି। ଠୋପେ ପାଣି କୋଉଠି ପକେଇବାକୁ ଦେବେନି। ଗୋଟେ କାଚର ଘର କରିକି ଆଣିଲେ ବି ଡୁଡୁଲାଇ କହିବ ମୁଁ ଲଗେଇଦେବି। ସାଙ୍ଗ ଭିତରେ ଝଗଡ଼ା ହେଇଯାଇଛି ବୋଲବମ୍ ବେଳେ। ଦୁଇ ସାଙ୍ଗ ଭିତରେ ଝଗଡ଼ା ହେଇଯାଇଛି, କଡ଼ ପାଇଁ ଝଗଡ଼ା ହଉଛନ୍ତି ଏବେ ବି। ଅନ୍ୟ ଗୋଟେ ଗୋଟେ ଫାଳେ ଫାଳେ କରିଦିଅ, ଫାଳେ ଫାଳେ କରିଦିଅ। ଗୋଟେ ତମେ ପକାଅ, ଗୋଟେ ସିଏ ପକାଉ, ନହେଲେ ଗଠବନ୍ଧନ କରିଦିଅ ଦି ଜଣ। ଯାଇକି ଦେଖିପାରୁଥିବେ ପୁରା ଟେନସନ ମାହୋଲ।
ରଖିଦେ।
ଡୁଡୁଲାଇ ବାନ୍ଧିବାରେ ବ୍ୟସ୍ତ ଅଛି।
ଆଉ ବହୁତ ଟେନସନ୍ ବି ଅଛନ୍ତି।
ବହୁତ ଟେନସନ ବି ଅଛନ୍ତି। ଯାହାକି ଦେଖିପାରୁଥିବେ ବବୁଲାଇ ବି ଖୁବ୍ ଟେନସନରେ ଅଛି।